ଏବେ ତିଆରି ହେଇଯାଇଛି ଚିଙ୍ଗୁଡ଼ି ପକୋଡ଼ା। ଜଗନ୍ନାଥ ଭାଇମାନେ, ଆମ ନୂଆ ଭିଡ଼ିଓକୁ ସ୍ୱାଗତ, ଆମ ନୂଆ ବ୍ଲଗକୁ ସ୍ୱାଗତ। ଭାଇମାନେ, ଆମେ ଆଜି ଗୋଟେ ଭୋଜି ଭାତ ଏଣ୍ଟେନ୍ ସାଙ୍ଗସାଥି ଭିତରେ ସମସ୍ତେ କରୁଛୁ। ତ ଦେଖନ୍ତୁ, ଏଇ ମଣ୍ଡପରେ ଆମର ଆଜି ଚାଲିଛି ସବୁ ଭୋଜି ଭାତ ହେଣ୍ଟେନ୍ ସବୁ କିଛି ଚାଲିଛି। ତ ଆମେ ଏଇଠି ଭୋଜି ଭାତ କରିବୁ, ଆପଣଙ୍କୁ ବି ନେଇକି ଯିବୁ, ସେଇଠି ଭୋଜି ଭାତ ସବୁ ଦେଖେଇବୁ କେମିତି ରୋଷେଇ ହେଉଛି। ଭାଇ, ପୁରା ଫୁଲି ଏନ୍ଜୟ କରିବା ମୁମେଣ୍ଟଟାକୁ, ପୁରା ଏନ୍ଜୟ କରିବା, ବୁଲିକି ଆସିବା। ତ ସାଙ୍ଗର ଯେହେତୁ ବାର୍ଥଡେ, ପୁରା ଏନ୍ଜୟ ହିଁ ଏନ୍ଜୟ କରିବା। ଚାଲନ୍ତୁ।
ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଭୋଜି ସ୍ପଟରେ। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ପ୍ରୋସେସିଂ ଚାଲିଛି। ଭାଇମାନେ, ଗ୍ୟାସ୍ ଚୁଲା ଏବେ ସବୁ ଆସି ପହଞ୍ଚି ସାରିଛି। ଏପଟେ ଦେଖିପାରୁଥିବେ, ଗ୍ୟାସ୍ ସାଙ୍ଗରେ ଚୁଲା ଫିଟିଂ ଚାଲିଛି।
କଣ ହେଇଛି? ତୁମକୁ ଛଡ଼େଇ ଆସେନି ତତେ? ଏଟା ବଢିଆ ଆସେ। ଆରେ ମୁଁ ପଳେଇଲେ କଣ ଅଟା ନାଙ୍ଗୁଡ଼ ଫାଙ୍ଗୁଡ଼ ପଳେଇ ଯାଉଛି।
ଏପଟେ ଆମ ଭାଇମାନେ ଚୁଙ୍ଗୁଡ଼ି ମାଛ ବଛାବଛି କରୁଛନ୍ତି ପକୋଡ଼ା ହେବା ପାଇଁ। ଏପଟେ ପିଆଜ କଟା ଚାଲିଛି। ସେ ଛୁରୀରେ ଧାଡ଼ ନାହିଁ, ଭାଇ ମୋର ପିଆଜଟାକୁ ଦୂର ଦୂର କାଟି ଚାଲିଛି। ଏଠି ଆମ ବଡ଼ ଭାଇ ସୁନ୍ଦର ଭାବରେ ରସୁଣ ଛଡ଼ଉଛନ୍ତି। ଭାଇମାନେ, ଏବେ ଆମର ଚୁଲା ଲାଗିଗଲା। ଚିକେନ ଆଳୁ କରି ପାଇଁ କଡ଼େଇରେ ତେଲ ପଇଲା। ଏବେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡ ହେବାକୁ ଯିବ। ଆସିଲେ ଚିକେନ ଆଳୁ କରିହେବ। ଦେଖନ୍ତୁ ଭାଇମାନେ, ଏଠି ଆମ ପନିପରିବା ବି ସବୁ ସାଇଜରେ ପୁରା ଥୁଆ ହେଇଛି, କଟାକଟି ହେବ ଯେଉଁଗୁଡ଼ା ଦରକାର ହେବ। ଭାଇମାନେ, ଏବେ ଆମର ତେଲ ଗରମ ହେଇସାରିଛି, ପିଆଜ ପଡ଼ିବ ଚିକେନ କରି ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ପ୍ରୋସେସିଂରେ ହେଉଛି। ଚିକେନ ଆସିକି ଭାଇମାନେ ପହଞ୍ଚିଗଲା। ଦେଖନ୍ତୁ, ଆମର ଧୁଆ ଧୁଇ ହେବ ଚିକେନ। ଏପଟେ ଆମର ଭାଇମାନେ ପିଆଜ ବ୍ରାଉନ୍ ହେଇ ଆସିଲାଣି, ଚିକେନ ହେବ। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ହେଇକି ପିଆଜଟା ବ୍ରାଉନ୍ ହେଇଛି। ଆଉ ଯେଉଁ ଭାଇ ବି କରୁଛନ୍ତି, ମସ୍ତ ଭାଇ କରୁଛନ୍ତି ସେ ପିଆଜଟାକୁ। ଭାଇମାନେ ଦେଖନ୍ତୁ, ଆମ ଚିକେନ ପକୋଡ଼ା ପାଇଁ ଏବେ ଚିକେନ କଢ଼ା ହେଉଛି। ଭାଇ, ଧୁଆ ଧୁଇ ସବୁ ହେବ ଆଉ ବହୁତ ବଢ଼ିଆ ଚିକେନ ପକୋଡ଼ା ବି ହେବ ମୋତେ ଯେହେତୁ ଲାଗୁଛି। ଚିକେନ ପିସ୍ ଗୁଡ଼ା ବି ବହୁତ ଭଲ ଅଛି, ପିସ୍ ଗୁଡ଼ା, ଚିକେନ ପିସ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଚିକେନ ପକୋଡ଼ା କେମିତି ହେଉଛି।
କହିବ ହେଲା।
ପୁରା 10% କି 90% ଢାଳିଦେବ।
ପକେଇଲେ।
ହଁ, ସବୁ ପକା, 20% ଲେଖା ପକା, ବାସ୍।
ହେଇଯିବ।
ଆଉ ଟିକେ, ହଁ।
ସେତିକି କଥା।
ଏତିକି, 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 ଏତିକି। ସବୁ 20% ଲେଖା।
ହଁ।
ପକା।
ନା, କର୍ଣ୍ଣଫ୍ଲାୱାର ପାଉଡର ପଡ଼ିବନି?
ହୁଁ, ପଡ଼ି ସାରିଲାଣି। ମଇଦା ଟିକେ ଦେ ହାଲକା। ସେତିକି, ଘାଣ୍ଟ ଦରକାର।
ଭିଡ଼ିଓଟା ହେଉଛି, ଭାଷା କହିପାରୁନି ତମେ।
ଆରେ ପାଣି ଦବା କିରେ? ମିକ୍ସ ହବ ଏଠି। ଚକଟିକି ମାଛ ଫାଛ ଫଟେଇ ଦଉନୁ।
କେତେ କହିବ? କେତେ କହିବ ଏଇନା?
ବାସ୍, ବାସ୍, ବାସ୍।
ସେତିକି ଭୃସଙ୍ଗ ପତ୍ର ହେଇଯିବ।
ହୁଁ, ଆଉ ଟିକେ।
ଲୁଣ ଟିକେ ହେଇଯିବ ତ? ଲୁଣ କେତେ କହିବ?
ଦିଅ, ଆଉ ଦିଅ, ଆଉ ଦିଅ। ବାସ୍, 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 ଦିଅ। ଛାଡ଼। ବାସ୍, ବାସ୍। ପକୋଡ଼ାରେ ଅଣ୍ଡା। ଏବେ ଆମ ଚିକେନ ପକୋଡ଼ା ମ୍ୟାରିନେଟ୍ ହେଇଗଲା। ବହୁତ ବଢ଼ିଆ ଚିକେନ ପକୋଡ଼ା ହେଇଛି।
ଦେଖିପାରୁଥିବେ, ଏପଟ ସାଇଡ଼୍ରେ ରାଇସ୍ ଛଣା ହେଉଛି। ଏ ରାଇସ୍ ହେଇଗଲାଣି ଆଉ ବହୁତ ବଢ଼ିଆ ରାଇସ୍ ବି ହେଇଛି। ଭାଇମାନେ, ମୋ ଫେଭରେଟ୍ ଆଇଟମ୍ ଏପଟେ ଚୁଙ୍ଗୁଡ଼ି ପକୋଡ଼ା ହେଉଛି। ଚାଲନ୍ତୁ ଭାଇମାନେ, ଦେଖିବା ଚୁଙ୍ଗୁଡ଼ି ପକୋଡ଼ା କେମିତି କ'ଣ ପ୍ରୋସେସିଂରେ ହେଉଛି, ମ୍ୟାରିନେଟ୍ ହେବ।
ଲୁଣ। ବାସ୍ ବାସ୍ ବାସ୍, ଆଉ ଟିକେ କମେଇ ଦିଅ, ଟିକେ କମେଇ ଦିଅ। ଲଙ୍କା ଗୁଣ୍ଡ। ବାସ୍ ବାସ୍, ଛାଡ଼ିଦିଅ। ମଇଦା ହାଲକା, ବାସ୍। ହଳଦୀ ହାଲକା, ବାସ୍।
ଦିଟା।
ଭୃସଙ୍ଗ ପତ୍ର। ବାସ୍ ବାସ୍। ବାପୁଜୀ ନଗର ଫାଷ୍ଟଫୁଡ଼ରେ ଆମର ଏବେ ତିଆରି ହେଇଯାଇଛି ଚିଙ୍ଗୁଡ଼ି ପକୋଡ଼ା। ବାପି ନାଗ ବାପୁଜୀ ନଗର ଫାଷ୍ଟଫୁଡ଼ ତ ଟପ୍ ହବ ବୋଲି ଲାଗୁଛି। ସୋରିଷ ତେଲ, ବାସ୍ ବାସ୍, ଥାଉ। ଦିଅ। ବର୍ତ୍ତମାନ ପାଇଁ ମ୍ୟାରିନେଟ୍ ହେଲା।
ଚିକେନ୍ କରି ପାଇଁ ଦେଖନ୍ତୁ, ଏପଟେ ମସଲା ପ୍ରୋସେସିଂ ଚାଲିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ୁଛି। ଆଉ ଭାଇ, ମସଲାଟା ବି ବହୁତ ୟମି ଦେଖାଯାଉଛି, ବହୁତ ଟେଷ୍ଟି ହେବ।
ବାସ୍ ବାସ୍।
ଏବେ ଭାଇମାନେ ଆସି ପହଞ୍ଚି ଯାଇଛୁ ଫିସ୍ ପକୋଡ଼ା ପାଖରେ। ଦେଖନ୍ତୁ ଭାଇମାନେ, ଦେଖିବା କେମିତି କ'ଣ ଫିସ୍ ପକୋଡ଼ା ପ୍ରସ୍ତୁତ ହେଉଛି।
ପତ୍ର, ମଇଦା ହାଲକା ଟିକେ, ତାପରେ ଲଙ୍କାଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ, ଜିରା ହାଲକା, ଜିରା ହାଲକା ଦିଅ, କର୍ଣ୍ଣଫ୍ଲାୱାର ହାଲକା, ରହୁଯା, ହାଲକା ଟିକେ ମଇଦା।
ଫିସ୍ ଏବେ ମ୍ୟାରିନେଟ୍ ପାଇଁ ରେଡ଼ି ହେଇସାରିଛି। ଏଠି ଆଳୁ ଛଣାଛଣି ଚାଲିଛି।
ଚିକେନ ପକୋଡ଼ା।
ଭାଇମାନେ ଦେଖିପାରୁଥିବେ, ଆମର ଏବେ ଚିକେନ୍ ପକୋଡ଼ା ଛଣାଛଣି ଆରମ୍ଭ ହେଇସାରିଛି। ଏପଟେ ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି। ଭାଇମାନେ ଦେଖିପାରୁଥିବେ, ଚିକେନ୍ ଆମର ସରି ସରି ଆସିଲାଣି। ଭାଇମାନେ, ଫିସ୍ ପକୋଡ଼ା ଏବେ ଛଣାଛଣି ଆରମ୍ଭ ହୋଇସାରିଛି।
कौन है ये लोग? कहां से आते हैं ये?
ମାନେ ଚିକେନ୍ ଆଳୁ କରି ଆମର ଏବେ ପ୍ରସ୍ତୁତ ହୋଇସାରିଛି। ଭାଇମାନେ, ଦେଖିପାରୁଥିବେ, ଏବେ ଆମର ଚୁଙ୍ଗୁଡ଼ି ପକୋଡ଼ା ଛଣାଛଣି ଚାଲିଛି। ଦେଖିପାରୁଥିବେ, ବଢ଼ା ବଢ଼ି ଆରମ୍ଭ ହୋଇସାରିଛି, ଖାଇବା ପିଇବା ଷ୍ଟାର୍ଟ ହେବ।
ଚିକେନକୁ ରାଇସ୍ କାନା ଦେ ତ ବ୍ରାଇଟ୍ ଦେ। ଭାଇମାନେ, ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆମ ଚ୍ୟାନେଲ ଦେଖୁଥିବେ, ସବୁ ଏଣ୍ଟରଟେନମେଣ୍ଟ କରୁଥିବେ। ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।